ସମସ୍ତଙ୍କୁ ମୋର ଖୁସି ଭରା ନମସ୍କାର। ମୋ ନାମ ଦେବାଶିଷ ବେହେରା, ବିଲଙ୍ଗସ୍ କଟକ। ଆଜି ଆମେ ପୁଣି ଆଉଥରେ ଆପଣ ସାନକୁ ଭିଡ଼ିଓ ଯାଇଛୁ ସେଇ ଗେଣ୍ଡୁ ଫୁଲ ଚାଷ, ଯେଉଁଟାକି ଆମେ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିଥିଲୁ। ଆଜି ପାର୍ଟ 3। ଅଲରେଡ଼ି ତାଙ୍କର ଫୁଲ ଚାଷ ଆରମ୍ଭ ହୋଇଯାଇଛି, ଫୁଲ ଅଲରେଡ଼ି ହେଇଯାଇଛି, ବିକ୍ରି ହେବା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ 2 ଦିନ ପୂର୍ବରୁ ଅଲରେଡ଼ି 20 କିଲୋ ଫୁଲ ମଧ୍ୟ ତୋଳା ହେଇସାରିଛି। ତ ଆମେ ଦେଖିବା ଏବଂ ସାର୍ଙ୍କ ସହିତ ମିଶିବା, ଆମର ଗେଣ୍ଡୁ ଚାଷୀ ମିଷ୍ଟର ଅକ୍ଷୟ କୁମାର ଖୁଣ୍ଟିଆ, ତାଙ୍କଠାରୁ ଶୁଣିବା କେମିତି ଆଜି କେତେ ଜମିରେ ତାଙ୍କର ଗେଣ୍ଡୁ କରିଛନ୍ତି ଏବଂ କେମିତି କ'ଣ ପ୍ରଡକ୍ସନ୍ ହେଉଛି ଏବଂ କ'ଣ କ'ଣ ଆମ କମ୍ପାନୀ ଭେଷ୍ଟିଜର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛନ୍ତି, ଏଗ୍ରିକଲଚର ପ୍ରଡ଼କ୍ଟ, ଆମେ ତାଙ୍କଠାରୁ ଶୁଣିବା। ଚାଲନ୍ତୁ, welcome କରିବା ଆମେ ସାର୍ଙ୍କୁ। ତ ମିଷ୍ଟର ଅକ୍ଷୟ କୁମାର ଖୁଣ୍ଟିଆ।
ନମସ୍କାର, ମୁଁ ଅକ୍ଷୟ କୁମାର ଖୁଣ୍ଟିଆ, ଜଣେ ଭେଷ୍ଟିଜ୍ର କୃଷି ଆଡ଼ଭାଇଜର ସହିତ ଜଣେ ଚାଷ ମଧ୍ୟ କରୁଛି। ଚାଷୀ ହିସାବରେ ଗେଣ୍ଡୁ ଚାଷ କରିଛି। ତା ସାଇଡ଼୍ରେ ଭେଣ୍ଡି ବି ରଖାହେଇଛି, ଭେଣ୍ଡି ବି ଚାଷ ହେଇଛି ଆଉ ଗେଣ୍ଡୁ ଚାଷ ହେଇଛି। ତ ଖୁସି ଲାଗୁଛି। ଗେଣ୍ଡୁ ଚାଷଟାକୁ ମୁଁ ଏ ବର୍ଷ ନୂଆ କରିଥିଲି। ତ ମୁଁ ଦେଉଥିଲି ପ୍ରଡ଼କ୍ଟ ଅନ୍ୟମାନଙ୍କୁ, କିନ୍ତୁ ଅନ୍ୟମାନଙ୍କୁ ପ୍ରଡ଼କ୍ଟ ଦେବା ଭିତରେ ଦେଖୁଥିଲି ଭଲ ଆର ରେଜଲ୍ଟ ଆସୁଛି। ତ ଆମ ଜମିରେ ଭାଇ ଏରିଆଙ୍କୁ କହି, ଭାଇମାନଙ୍କୁ କହିକି ଏଠି ନୂଆ ଗେଣ୍ଡୁ ଚାଷ କରିଥିଲି, ଯାହାଦ୍ୱାରା କି ଏ ବର୍ଷ ପାଖାପାଖି ବର୍ତ୍ତମାନ ସହିତ ମୁଁ ଯେଉଁ କହିବି, ତ ଏଇ କିଛି ଦିନ ଭିତରେ କୁଇଣ୍ଟାଲ ପ୍ଲସ୍ ଆମେ ତୋଳି ସାରିଲୁଣୁ। ତ ଏବେ ଯେଉଁଗୁଡ଼ା ଅଛି, ପାଖାପାଖି 30ରୁ 40 କିଲୋ ପାଖାପାଖି ଆଜି ତୋଳିବାର ଅଛି। ଗତକାଲି ବି ତୋଳା ହେଇଥିଲା, ପୁଣି ଆଜି ବି 30ରୁ 40 କିଲୋ ତୋଳିବାର ଅଛି। ତ ଏବେ ଗେଣ୍ଡୁର ଯେଉଁ ଆମେ ଯେଉଁ ମାନେ ଫୁଲଟା ବାହାରୁଛି, ବହୁତ ଅଧିକ ପରିମାଣରେ ବାହାରୁଛି। ବର୍ଷା ନଥିଲା, ବର୍ଷା ନଥିବା ସତ୍ତ୍ୱେ ମଧ୍ୟ ଯାହା ଥିଲା, ଏବେ ଯେଉଁ ବର୍ଷା କାଲିଠାରୁ ଆରମ୍ଭ ହେଇଯାଇଛି, ତା ଦ୍ୱାରା ଆଉ ଟିକେ ଗଛର ମାନେ ଗ୍ଲେଜ୍, ଗଛର ଫ୍ରେଶନେସ୍, ଆହୁରି ଫୁଲର ମଧ୍ୟ ସାଇଜ୍ ବଢ଼ିଛି। ଆଉ ଆ ପାଇଁକି ମଧ୍ୟ ମୁଁ ଯଦି କହିବି, ଭେଷ୍ଟିଜ୍ର ତ ଆଗ୍ରିକଲଚର, ଭେଷ୍ଟିଜ୍ ଆଗ୍ରିକଲଚର ଯେଉଁ ଆଠଟି ପ୍ରଡ଼କ୍ଟ, ପାଖାପାଖି ମୁଁ ଛଅଟି ପ୍ରଡ଼କ୍ଟକୁ ୟୁଜ୍ କରିଛି, ଯେମିତିକି ଆଗ୍ରି 82, ଆଗ୍ରି ହୁମିକ୍ ଗ୍ରାନୁଲ୍ସ, ତା ସହିତ ଆଗ୍ରି ମସ୍, ଆଗ୍ରି ନାନୋଟେକ୍, ଆଗ୍ରି ଗୋଲ୍ଡ, ତା ସହିତ ମଧ୍ୟ ଆଗ୍ରି ପ୍ରୋଟେକ୍ଟ। ଏ ଛଅଟା ଯାକ ପ୍ରଡ଼କ୍ଟ ଆ ଭିତରେ ୟୁଜ୍ ହେଇଛି। ଆଉ ଏତେ ଖୁସି ଲାଗୁଛି, ଗଛର ମାନେ ଗଛର ଗୋଟେ ଗ୍ଲେଜ୍, ଗଛର ଚିକଣ ଅଂଶ ଯେମିତି ଆସିବା କଥା, ଗଛ ସାଇନିଂ, ଫୁଲର ସାଇଜ୍ ସମସ୍ତେ କହୁଛନ୍ତି, ଏମିତି ବି ବେପାରୀ କହୁଛନ୍ତି ଫୁଲର ସାଇଜ୍ ମଧ୍ୟ ବଢ଼ାଇଛି। ତ ଏଇଟା ଖୁସି ଲାଗୁଛି। ଏତିକି କହି ବନ୍ଧୁ, ଭେଷ୍ଟିଜ୍ର ପ୍ରଡ଼କ୍ଟର କ୍ୱାଲିଟି ଅଛି, ଆକୁ ଯିଏ ବ୍ୟବହାର କରୁଛି ତ ସିଏ ଆର ବେଷ୍ଟ ଚମତ୍କାରିତା ରେଜଲ୍ଟ ନେଇପାରିବ।